ବନ୍ୟା ପରିଚାଳନାରେ ଫେଲ୍ ବିଜେପି ସରକାର ବୋଲି ଅଭିଯୋଗ ହେଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ମନ୍ତ୍ରୀ ଓ ବିଧାୟକଙ୍କୁ ବିରୋଧ କରାଯାଉଛି। ଏହାକୁ ନେଇ ବିଜେପିକୁ କଟାକ୍ଷ କରିଛି ବିଜେଡି। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ବିପର୍ଯ୍ୟୟ ପରିଚାଳନାରେ ଓଡିଶା ଦିନେ ଏକ ନମ୍ବର ଥିଲା, ଏବେ ପରିଚାଳନା ବିପର୍ଯ୍ୟୟରେ ପରିଣତ ହୋଇଛି। ଗ୍ରାଉଣ୍ଡରେ ସବୁଠି ଜନ ଅସନ୍ତୋଷର ପ୍ରତିଫଳନ ଦେଖିବାକୁ ମିଳୁଛି। ସେଥିପାଇଁ ବିଜେପିର ମନ୍ତ୍ରୀ ଏବଂ ବିଧାୟକଙ୍କୁ ବିରୋଧ ହେଉଛି। ସାଧାରଣ ଜନତାଠାରୁ ଜେନ୍ଜି ଅଧିକ ବିରୋଧ କରୁଛନ୍ତି। ଓଡିଶା ବିଜେପି ନେତାଙ୍କୁ ବିରୋଧ କେବଳ ଗୋଟିଏ ଆରମ୍ଭ ମାତ୍ର, ଆଗକୁ ଭୟାବହ ସ୍ଥିତି ହେବ ବୋଲି କହିଛନ୍ତି ଅରୁଣ। ସେପଟେ ଏପରି ଦୃଶ୍ୟ ଦେଖି କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ବିଜେପି ନେତା ଆଗକୁ ଗାଁକୁ ଯାଇପାରିବେ ନାହିଁ। ବନ୍ୟା ପରିଚାଳନାରେ ସରକାର ବିଫଳ ହୋଇଛନ୍ତି। ଲୋକେ ଏବେ ବି ହନ୍ତସନ୍ତ ହେଉଛନ୍ତି। ଦଳୀୟ ଭିତ୍ତିରେ ରିଲିଫ ଦେଉଛନ୍ତି ସରକାର। ଲୋକେ ଅସୁବିଧାରେ ଥିବାବେଳେ ସରକାରୀ ସହାୟତା ଯୋଗାଇ ଦେବାରେ ବିଜେପି ସରକାର ବିଫଳ ହୋଇଛନ୍ତି ବୋଲି ସେ ଅଭିଯୋଗ କରିବା ସହିତ ରାଜ୍ୟରେ ସରକାର ଅଛି କି ନାହିଁ ଜଣାପଡ଼ୁନି ବୋଲି କହିଛନ୍ତି ଜୟଦେବ।
ବିପର୍ଯ୍ୟୟ ପରିଚାଳନା କରିବାରେ ଏକଦା ଓଡ଼ିଶା ସରକାର, ମାନେ ଗତ ସରକାର ନମ୍ବର ୱାନ୍ ଥିଲେ। ବର୍ତ୍ତମାନ ପରିଚାଳନା ବିପର୍ଯ୍ୟୟ ହେବାରେ ବର୍ତ୍ତମାନ ସରକାର ନମ୍ବର ୱାନ୍। ତେଣୁକରି ଡିଜାଷ୍ଟର ମ୍ୟାନେଜମେଣ୍ଟଟା ବର୍ତ୍ତମାନ ମ୍ୟାନେଜମେଣ୍ଟ ଡିଜାଷ୍ଟର ହେଇଯାଇଛି। ବିପର୍ଯ୍ୟୟ ପରିଚାଳନାଟା ବର୍ତ୍ତମାନ ପରିଚାଳନା ବିପର୍ଯ୍ୟୟରେ ପରିଣତ ହେଇଛି। ଆଉ ଯେଉଁ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ, ଏମ୍ଏଲ୍ଏ ସମସ୍ତଙ୍କୁ ବିରୋଧ କରୁଛନ୍ତି, ଇଏ ହେଉଛି ଜନ ଅସନ୍ତୋଷର ପ୍ରତିଫଳନ ଏବଂ ସାଧାରଣ ଜନତା ଯେତିକି ତାଙ୍କ ଉପରେ ରାଗିଛନ୍ତି, ଜେଏନ୍ଜି ବର୍ତ୍ତମାନ ତାଠୁ 100 ଗୁଣ ଅଧିକା ରାଗିଛନ୍ତି। ଗତ ବାଇ ଇଲେକ୍ସନରେ ବର୍ତ୍ତମାନ ଯେଉଁ ଦୁଇ ତିନିଟା ହେଲା, ସେଠି ସ୍ପଷ୍ଟ ସଂକେତ ମିଳିଛି। ଓଡ଼ିଶାରେ ମଧ୍ୟ ତାର ଗଭୀର ପ୍ରଭାବ ପଡ଼ିଛି, ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳୁଛି। ଇଏ ବିରୋଧ ହେଉଛି କେବଳ ଆରମ୍ଭ ମାତ୍ର, ଆଗକୁ ବିରୋଧ ନୁହେଁ, ଆଉ କ'ଣ ହେବ କହିହେବନି।
କାଲି ଯାହା ହେଇଛି ବିଞ୍ଝାରପୁରରେ, କାଲି ଯାଜପୁର ଜିଲ୍ଲାରେ ଚାରି ପାଞ୍ଚ ଜାଗାରେ ଯାହା ହେଇଛି, କାଲି ଯାହା କେନ୍ଦ୍ରାପଡ଼ାରେ ହେଇଛି, କାଲି ବାଲେଶ୍ୱରରେ ଯାହା ହେଇଛି, ଭଦ୍ରକରେ ଯାହା ହେଇଛି, ଏମାନେ ପଞ୍ଚାୟତ ନିର୍ବାଚନକୁ ଏଇଥିପାଇଁ ସାହସ କରିକି ଯାଇପାରିବେନି, କାରଣ ଏବେଠାରୁ ତାକୁ ବିରୋଧ ହେଲାଣି। 120 କୋଟି ଟଙ୍କା ଦିଆଯାଇଛି ଏ ଯେଉଁ ବନ୍ୟା ନିୟନ୍ତ୍ରଣ ପାଇଁ ବା ବନ୍ୟାର ରିଲିଫ ପାଇଁ, ତାକୁ ମଧ୍ୟ ଏମାନେ କାର୍ଯ୍ୟକାରୀ କରିପାରୁନାହାନ୍ତି। ଗୋଟିଏ ଅନୁରୋଧ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ଚିଫ୍ ସେକ୍ରେଟାରୀ ମହୋଦୟଙ୍କୁ, ମୁଁ କହିବା କଥା ହେଉଛି, ତାକୁ ନିର୍ଦ୍ଦେଶ ଦିଆଯାଉ, ଏକୁ ଦଳୀୟ ଭିତ୍ତିରେ ରିଲିଫ ବଣ୍ଟନର ବ୍ୟବସ୍ଥା ନକରି, ଦଳୀୟ ଭିତ୍ତିରେ ପଲିଥିନ୍ ବାଣ୍ଟିବାର ବ୍ୟବସ୍ଥା ନକରି, ଦଳୀୟ ଭିତ୍ତିରେ ଯେଉଁ କ୍ଷୟକ୍ଷତି ହେଇଛି ତାର ଆକଳନ ନକରି, ତାକୁ ନିରପେକ୍ଷ ଭାବରେ ଯେଉଁମାନେ କ୍ଷତିଗ୍ରସ୍ତ ହେଇକି ରହିଛନ୍ତି, ବର୍ତ୍ତମାନ ରିଲିଫ ପାଉନାହାନ୍ତି, ଗୋରୁ ଗାଈ ବର୍ତ୍ତମାନ କିଛି ଖାଇବାକୁ ପାଉନାହାନ୍ତି, ଘାସ ବୁଡ଼ିକି ରହିଛି, ଜମି ବୁଡ଼ିକି ରହିଛି,